ଫୁଲବାଣୀ ପୌର ଉପାଧ୍ୟକ୍ଷା ହେଲେ ପାୟଲ ବେହେରା। ଫୁଲବାଣୀ ପୌର ପରିଷଦ ଉପାଧ୍ୟକ୍ଷା ନିର୍ବାଚନ ପ୍ରଶାସନର ନୀତି ନିୟମ ଅନୁସାରେ ଅନୁଷ୍ଠିତ ହୋଇ ଶେଷ ହୋଇଯାଇଛି। ପୌର ପରିଷଦ ନିର୍ବାଚନରେ ଫୁଲବାଣୀ ପୌର ପରିଷଦର 13 ଗୋଟି ୱାର୍ଡରେ ନିର୍ବାଚନ ହୋଇଥିଲା। ଅନୁଷ୍ଠିତ ପୌର ଉପାଧ୍ୟକ୍ଷ ନିର୍ବାଚନରେ ୱାର୍ଡ ନମ୍ବର 9ର କାଉନସିଲର ଭାବେ ନିର୍ବାଚିତ ହୋଇଥିବା ପାୟଲ ବେହେରା ବିଜୁ ଜନତା ଦଳ ପକ୍ଷରୁ ବିଜୟୀ ହୋଇଥିବା ସମସ୍ତ ସାତୋଟି କାଉନସିଲର ସମର୍ଥନ ପାଇଥିବା ବେଳେ ଦୁଇଟି ସ୍ୱାଧୀନ କାଉନସିଲରଙ୍କର ମଧ୍ୟ ସମର୍ଥନ ପାଇ ଫୁଲବାଣୀ ପୌର ଉପାଧ୍ୟକ୍ଷା ହୋଇଛନ୍ତି। ଫୁଲବାଣୀ ପୌର ଉପାଧ୍ୟକ୍ଷା ନିର୍ବାଚନରେ ବିଜେଡି ଉପାଧ୍ୟକ୍ଷା ପ୍ରାର୍ଥିନୀ ପାୟଲ ବେହେରା ସମୁଦାୟ ନଅ ଗୋଟି ଭୋଟ ପାଇ ଫୁଲବାଣୀ ପୌର ଉପାଧ୍ୟକ୍ଷା ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ୱାର୍ଡ ନମ୍ବର 5ର ବିଜୟୀ କାଉନସିଲର ତଥା ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ମହାନ୍ତି ଫୁଲବାଣୀ ପୌର ଉପାଧ୍ୟକ୍ଷା ନିର୍ବାଚନ ଲଢ଼ି ଚାରୋଟି ଭୋଟ ପାଇଥିଲେ। ଫୁଲବାଣୀ ପୌର ପରିଷଦ ଉପାଧ୍ୟକ୍ଷା ହୋଇସାରିଥିବା ବେଳେ ପାୟଲ ବେହେରା ଫୁଲବାଣୀ ସହରର ସାମୂହିକ ବିକାଶ ଓ ସହରବାସୀଙ୍କର ସମସ୍ତ ଉନ୍ନତି, ବିଶେଷ କରି ମହିଳାମାନଙ୍କର ସାମାଜିକ ଓ ଆର୍ଥିକ ବିକାଶ ହେବ ମୋର ଲକ୍ଷ୍ୟ ବୋଲି କହି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଫୁଲବାଣୀ ପୌର ଉପାଧ୍ୟକ୍ଷ ନିର୍ବାଚନ ଫୁଲବାଣୀ ପୌର ପରିଷଦ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଉଥିବା ବେଳେ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ରହିଥିଲେ। ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ପାୟଲ ବେହେରାଙ୍କର ବିଜୟ ଶୋଭାଯାତ୍ରା ନିଜର ସମର୍ଥକ, ଦଳୀୟ କର୍ମୀ ଓ ଶୁଭେଚ୍ଛୁମାନଙ୍କର ବିଶାଳ ସମାବେଶରେ ରାଜ୍ୟର ପ୍ରଖ୍ୟାତ ନାମା ସୁନାମଧନ୍ୟ କନ୍ଧମାଳର ବିଶିଷ୍ଟ କଣ୍ଠଶିଳ୍ପୀ ଜଳନ୍ଧର ବେହେରାଙ୍କର ପେଞ୍ଜା ମୁନସ୍ୟାଲା ବୁଡାଲ ଡିଜେ ସଙ୍ଗୀତରେ ଶୁଭେଚ୍ଛୁମାନେ ନାଚ କରିବା ସହ ବାଣ ଫୁଟାଇ ବିଜୟ ଶୋଭାଯାତ୍ରା ନଗର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।